ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ଭଲ ଅଛୁ। ତ ଇଏ ହେଉଛି ରାତି 9:30ରୁ ବ୍ଲଗ୍ ବନଉଛି। କ'ଣ ପାଇଁ ନା ରାତି ପାଇଲେ ଜାଣିଥିବେ, ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ତ ଫାଷ୍ଟ ଗୁରୁବାର ଅଷ୍ଟମୀ ଯାଇନି। ଆମର ଏପଟେ କ'ଣ ନା ଅଷ୍ଟମୀ ନ ଗଲା ପର୍ଯ୍ୟନ୍ତ ତ ଚାଉଳ ବଟାରେ ଝୋଟି ପଡ଼ିବନି, ମୁରୁଜରେ ପଡ଼ିବ। ତ ବାରି ପଟେ ମୁଁ ସନ୍ଧ୍ୟା ଟାଇମ୍ରେ ରଙ୍ଗମାଟି ଲିପି ଝୋଟି ଫୋଟି ଦେଇଦେଇଛି। ଆଉ ଏଇଠି ରହିଲା କିଚେନ୍ରେ ଗୋଟେ ଗୋଟେ ପକେଇଛି, ବେଶୀ ପକେଇନି। ତ ଦାଣ୍ଡ ପଟକୁ ଯିବା। ଦାଣ୍ଡ ପଟଟା ଜାଣିଥିବେ, ରୋଡ଼ଟା ଏଇଟା ଗୋଟେ ପକେଇ ଦେଇଛି। ଆଉ ଏଇଟା ମୋର ଖାଇରେ ମଜା ମଜି ବି ସଫା କିଚେନ୍ର ପୁରା ସରିଗଲାଣି, ଦେଖୁଛନ୍ତି ନା? ଆଉ ଏଇଠି ଗୋଟେ ଛୋଟ ପାଦ ଆଉ ପଦ୍ମ ଦେଇଦେଇଛି। ଆଉ କିଚେନ୍ରେ ତ ଏତେ ସୁବିଧା ନାହିଁ ଦେବା ପାଇଁ, ଆଉ ରାସ୍ତା ବାଟରେ ଟିକେ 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 ଦେଇଦେଇଛି। ଆଉ ରହିଲା ପୂଜା ଘର। ପୂଜା ଘର ସଫା କରିଦେଇଛି ସକାଳୁ। ଅଡ଼ା ଗୁଣି ଯେଉଁ କହୁଛନ୍ତି ତାକୁ ଲିପିକିରି ଖାଲି ଦୁଇ ଚାଉଳ ଦିଆହେବ, ଫୁଲ ଫୁଲ ଦେଇକିରି। ଏଥର ତ ସେମିତି କିଛି ପୂଜା ନାହିଁ, ହେଲେ ବି ଭୋଗ ଫୋଗ ହେବ। ସକାଳୁ ଯେମିତି ବାଳ ଭୋଗ ହେବ, ଖରାବେଳେ ଅନ୍ନ ଭୋଗ ହେବ, ସେମିତି ହିଁ ହେବ। କିନ୍ତୁ ଝୋଟି ପଡ଼ିବନି ଅଷ୍ଟମୀ ନଗଲା ପର୍ଯ୍ୟନ୍ତ। ଆମର ଏପଟେ ଝୋଟି ପଡ଼େନି। ତ ଚିତା ଯେଉଁ କହୁଛନ୍ତି, ମୁରୁଜରେ ହିଁ ଗୋଟେ ଗୋଟେ ପଡ଼େ। ଆଉ ଚକରେ ଗୋଟେ ଗୋଟେ ଗାରେଇ ଦେଇଛି ମୁଁ। ଆଉ ଗୋଟେ ଦେଇଦେଇଛି ପାଦ। ଇଏ ମୋର ପିତ୍ତଳ ସମାନ ଏତିକା ଥିଲା, ବାକି ତକ ତ ସଫା ଅଛି। ଏବେ ଯେଉଁ ପୂଜା ଲାଗିଲା, ଇଏ ମୋର ବାଲ୍ଟିରେ ପାଣି ରଖିଦେଇଛି। କ'ଣ ପାଇଁ ନା ସକାଳୁ ମାର୍ଗଶିର ମାସ ଗୁରୁବାର ପୂଜା ମାନେ ଆଉ ରାତିରେ ନିଦ ହେବନି ହେଲା। 2ଟାରୁ ଉଠିଲେ ବି ମୋର ପୂଜା ପାଠ କିଛି ବି ସରିବନି। ଆଉ ଆମର ଚାନୁ ଏଠି ବଇଛନ୍ତି, ବହିପତ୍ର ବିଖାଡ଼ିକି ସବୁ ପଢ଼ା ଚାଲିଛି, ଏମିତି ସବୁ ବସୁଛନ୍ତି। ଆଉ ଏଇଠି ଗୋଟେ ଝୋଟି ଦେଇଛି ପାଦ, ଆଉ ଏଇଠି ଗୋଟେ ପଦ୍ମ ଆଙ୍କି ଦେଇଛି, ବାସ୍ ଏତିକି ଦେଇଛି। ଆଉ ଦାଣ୍ଡ ଗୋଟେ ନା ଗାଡ଼ି ମଟର ଏବେ ଦାଣ୍ଡ ଗୋଟେ ଯିବା, 10:30 କି 11ଟା କେତେଟା ହେବ, ଝୋଟି ପକେଇବା। ତୁଳସୀ ଗଛରେ ରଙ୍ଗମାଟି ଲିପି ଦେଇଛି, ଖାଲି ତଳେ ଗୋଟେ ଗୋଲଟେ ବୁଲେଇକିରି ଯାହା ଝୋଟି ଟିକେ ଦେବ। ଆଉ ସକାଳୁ ତ ଗାଈ ଆସିକିରି ନା ଗୋବର ନାଇଁକି ଖୁସି ହେଇଯାଇଥିଲା ଗୋବର ଆଣିବାକୁ। ତ ଦେଖିଲେ ହସିବେ ସିଏ ନାଇଁ, ଗୋବର ନ ଧରି କେତିକି ଧରିକି ଆସିଛି। ଯାଇଥିଲା ଗାଈମାନେ ଯେଉଁଠି ବାନ୍ଧୁଛନ୍ତି କେଉଁଠି, ବାବୁ ତାକୁ ଧରିକି ଯାଇଥିଲା। ଏତେ ହସ ଲାଗିବ ଦେଖୁଛି। ତ ସକାଳୁ ଯେଉଁ ଗୋବର ପାଣି ପକେଇବାର ନ ପକେଇଲେ ଭଲ ଲାଗେନି। ଆଉ ରାତିକି ଯେଉଁ ବେଦୀ ମାନଙ୍କରେ ଥୋଇବାର ଦେଖାଉଛି ଗୋବର କେତିକି ଆଣିଛି, ହସିବେ କେତିକି, ମାନେ ଆଇରେ ଗୋବର ଥିଲା ଭଳିଆ ଦେଖାଯାଉନି। କେତିକି ଆଣିଛି ଦେଖୁଛନ୍ତି ନା? ଏତିକି ଆଣିଛି, ମାନେ ଏତିକି ଏତିକି। ସେ କେମିତି ଏମିତି ଆଣିଲା ଟେକିକିରି, ମୁଁ ଏଇଟା ଭାବୁଛି କେମିତି ଆଣିଲା। ହେଲା, ତାକୁ ପାଟି କରି ଗାଳି କଲି, ମା ଟେକି ପାରିନଥିବୁ ରେ, ଏତେ ଯା କେମିତି ଆଣିଲୁ ରେ ଗୋବର? ବୋଲେ କହୁଛି ଦେଖେ, ନାଇଁ ମାମୁଁଠୁ କଣା ମାମୁଁ ଭଲ ନା କ'ଣ କହୁଛନ୍ତି ଏମିତି ତ, ନାଇଁ ମାମୁଁଠୁ କଣା ମାମୁଁ ଏମିତି କହୁଛି। ଆଉ ସେତିକି ଗୋବର ହିଁ ଆଡ଼ଜଷ୍ଟ କରିଦେବା, ଅଳ୍ପ ଟିକେ ଟିକେ ଥୋଇକି ସକାଳୁ।
ବେଦିରେ ଟିକେ ପକେଇବନି?
ହଁ ଯେ, ଆଉ ଲିପି ନଥାନ୍ତି ଆଗଟା।
କହିଲି ଲିପିବା ପାଇଁ ଏଡ଼େ ବଡ଼ ଦରକାର, କେକ୍ ଭଳିଆ କିଏ ଆଣିବ?
ଆଗରେ ଗୋବର
ନହେଲେ କୋଡ଼େଟା ଧରି ବଇଥାଏ ସକଲି ଧରିକି।
ତ ଆପଣମାନେ ଏଠି କେମିତି ଗୁରୁବାର କ'ଣ କେମିତି କରୁଛନ୍ତି? ତ ଆମର ଏପଟେ ନା ଏମିତି ପାଳନ କରୁଛନ୍ତି। ତ ରାତିରେ ନିଦ ହେବନି, ମାଆଙ୍କର ପୂଜା ମାନେ ମୋତେ ରାତିରେ ଭଲସେ ନିଦ ହେବନି। ଶୋଇଲା ବେଳକୁ ତ 11ଟା ହେବ, ମଜା ମଜି ବି ସାରିଦେଲେଣି। ତ ରୋଡ଼ଟା ଗାଡ଼ି ମଟର ଯିବା ଆସିବା ବନ୍ଦ ହେଲେ ହିଁ ବାହାରକୁ ବାହାରିବି। 11ଟା ହଉ, ଶୋଇଲା ବେଳକୁ 11ଟା 11:30 ହେବ। ଆଉ
ଶୁଭ ସକାଳ। ସକାଳ ଟାଇମ୍ଟା ମୁଁ ଗୋବର ପାଣି ପକେଇବି, ଦାଣ୍ଡ ପଟକୁ ପଳେଇଛି। ତ ଗୋବର ପାଣି ପକେଇ ସାରିଲା ପରେ ଗୋବର ଟିକେ ଲିପିକିରି ଝୋଟି ଦେବାର ମୁରୁଜରେ। ତ ଖୁସିମା ଯେଉଁ ଗୋବର ଆଣିଥିଲେ ସେଟାରେ ଟିକେ ଲିପିଦେଲି। ଲିପି ଦେଇକିରି ପାଦ ପଦ୍ମ ଚିତା ପକେଇଦେବା, ପକେଇ ଦେଇକିରି ଯିବା। ତ ଗାଧୁଆ ସାରି ମୁଁ ପଳେଇ ଆସିଛି। ତ ଭୋଗ ପାଇଁ ଯୋଗାଡ଼ିଛି। ଭୋଗ ମାନେ ଫାଷ୍ଟ ଯିବା ତୁଳସୀ ପୂଜା କରିବା। ତୁଳସୀ ପୂଜା କଲେ ମୁଁ ଏବେ ମାଣ ନାଇକି ମୋର ଯେଉଁ ଖଟୁଳି ଝୋଟି ଚିତା ଦେଇଦେଇଛି ମୁରୁଜରେ। ଇଏ ରହିଲେ ମୋର ବିଷ୍ଣୁ ଲକ୍ଷ୍ମୀ ଶୟନ ଯେଉଁ ଅଛନ୍ତି, ତାଙ୍କୁ ହଳଦୀ ପାଣିରେ ଗାଧେଇ ସାରିଛି। ଉପରେ ଲକ୍ଷ୍ମୀ ଅଛନ୍ତି। ତ
ମୋର ହଳଦୀ କେତେ ଲାଗିଛି। ତ ମୋର ପୂଜା ସକାଳର କମ୍ପ୍ଲିଟ୍ ହେଇଛି 3ଟାରୁ 6:30।
ଦେଇ ପଳେଇଲା କବାଟ। ତ ହଳଦୀ ଏତେ ଲାଗିଯାଇଛି ମୁହଁରେ। ଥଣ୍ଡା ପ୍ରବଳ ହେଉଛି। ମୁଁ ଥଣ୍ଡା ପାଣିରେ ଗାଧୋଇ ପକେଇଲି ସକାଳୁ ସକାଳୁ, ଅଳ୍ପ ଟିକେ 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 ଢାଳିକିରି ତାପରେ ଢାଳିଦେଲି, ପୁରା ହେଇଗଲା। ତାପରେ ଆଜିର ପୂଜା ମୋର ଭଲ ଭାବରେ ସକାଳର ପୂଜା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଯିବା ରୋଷେଇ କରିବା। ତ ଯେଉଁ ଅନ୍ନ ଭୋଗ ପାଇଁ ମାଆଙ୍କ ପାଇଁ ଆଉ ଦହି ଏମିତି ସବୁ ହେଇକିରି ଭୋଗ ହେବ। ଶାଗ, ଖଟା, ଭାତ, ଡାଲି, ଘାଣ୍ଟ ଏମିତି ହେବ। ଆଉ ମଟର ବତୁରେଇନି, ଯାଉଛି ବତୁରେଇବି। କାହିଁ ସାଇଡ଼୍ ଖୁସି ଖୁସି ହେରିକା ଉଠିକି 4ଟାରୁ ବି ପଢ଼ାପଢ଼ି କରୁଥିଲି ଭାଇ ଭଉଣୀ ଦୁଇ ଜଣ। ତ ଭିଡ଼ିଓ କରିଦେଇଛନ୍ତି ଟିକେ ଟିକେ, ତ ଖୁସି ଲାଗୁଛି। ମୋର ତ ପୂଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜି କ୍ଷୀରି ବସେଇ ଦେଇଛି, କମଳ ପକେଇ ଖଟା କରିବା ଆଜି।
ସେ ବୋଧେ ସେଥିପାଇଁ ବଞ୍ଚେଇଥିଲା।
ରଖିଥିଲି ଏଇଟା। ମୁଁ କହିଲି ଗୁରୁବାର ଆସୁଛି, ଖୁସି ତ ବେଶୀ ଇଚ୍ଛା, ତ କ୍ଷୀରି ବସେଇ ଦେଇଛି, ଯିବା ପରିବା।
କ୍ଷୀରରେ କନ୍ଧମୂଳ ପକଉନୁ?
କ୍ଷୀର ପକଉଛନ୍ତି।
ନା।
କ୍ଷୀର କନ୍ଧମୂଳ କରିକି ପରିବା ଡାଲି ଦେଇକି କରୁଛନ୍ତି। ସେଇଟା କ'ଣ କହୁଛନ୍ତି? ନଳ ରାନ୍ଧଣା। ବାବା ପଳେଇଲାଣି। ସେଟା ନଳ ରାନ୍ଧଣା କହୁଛନ୍ତି। ତ ଯେଉଁମାନେ କରିପାରୁନାହାନ୍ତି, ଯେଉଁ ରୋଷେଇ କରି କରିପାରୁନାହାନ୍ତି, ତ ମାଟି ଡେକ୍ଚି ନେଇକିରି ଆସି ତାହିଁରେ କନ୍ଧମୂଳ ହଉ, କଞ୍ଚା କଦଳୀ ହଉ, ମୁଗ ଡାଲି ହଉ, ଭାତ ହଉ, ଡାଲି ହଉ, ଗୁଡ଼ ହଉ, ଯାହା ବି ସବୁ କ୍ଷୀର ସବୁ ପକେଇ ଦେଇକିନା ଗୋଟେ ନଳ ରାନ୍ଧଣା ବୋଲି କହୁଛନ୍ତି, ଜାଣିଥିବେ। ତ ସେଇଟା କରି ମାଆଙ୍କ ପାଖରେ ଭୋଗ ଲଗେଇ ଦେଲେ ବି ହେବ, ଯେଉଁମାନେ କରିପାରୁନାହାନ୍ତି। ଯିବା। ଆଙ୍କେ ଆଣିଥିଲେ ମଞ୍ଜା, ଆଣିଥିଲେ ଶାଗ, ଆଉ ଥିଲା, ଭାବିଥିଲି ଛୋଟିଆଟେ ତ ହେବ, ତ କନ୍ଧମୂଳ ପକେଇ କରି ସବୁ ଯାକ ବି ପକେଇଦେବି।
ସବୁ ପକେଇ।
କିଛି ଦରକାର ନାହିଁ।
ମୁଁ ପୂଜା କରି କାଟିଦେବି। ହଁ, ଚିନି ପଡୁଛି କି?
ଏଟା ଦରକାର ନାହିଁ ଚିନି। ଚିନି ଖାନା ବେଶୀ।
ସେ ଚାମଚ କିରେ?
ଗାଧେଇ ଆଇଲି ଲୋ।
ପକେଇନି ପରା।
ନା, ଅରେଞ୍ଜ ପକାନା।
ଏଟା ଖାଇଲୁ, ଖାଇଦେ ଭୋଗ।
ନାଇଁ।
ନାଇଁ ବୋଲେ ଏଟା ବାବୁ ଖାଇଦବ। ଦେ ସେ ପ୍ଲେଟଟା ଦେ, ରଖିଦେ। ଯାଉନୁ ଗାଧେଇବୁ, ଇଆଡ଼େ ଥାଉ ନା। ହଁ।
ଅଛି ବାଥରୁମ୍।
ବାଥରୁମରେ ଅଛି।
ତୁ
ତ ଖୁସି କଲେଜ ବାହାରି ପଡ଼ିବ। ତ ରୋଷେଇ ହେଇନି ଆଜି। ମାଆଙ୍କର ପୂଜା ଜାଣିଥିବି, 12ଟା ପରେ ଯୋଉ ରୋଷେଇ ସାରି ଭୋଗ ଲଡ଼ୁ ତ ଭୋଗ କରିଥିଲି। ତ କହିଲା ଦହି ଅଛି, ଦହି ସାଲାଡ଼ କରିଦେ। ଥଣ୍ଡା କମିନି ତ ମୋର। ତ
ଥଣ୍ଡାରେ ଖାଇଲା ଭଲ ଲାଗିବ। ଥଣ୍ଡାରେ ଖାଇଲା ଭଲ ଲାଗିବ।
ତ ସବୁ ଫ୍ରୁଟ୍ସ ଥିଲା, ନଡ଼ିଆ ବି ଭାଙ୍ଗିଥିଲି, କୋରିକି ଦେଇଦେବା ତା ପାଇଁ କରିଦେଲେ ସେ ଖାଇକିରି ପଳେଇବ।
ଏବେ ଆପଣ ଭଲ।
ପଳେଇଲେ ତୁ ମୋବାଇଲ ଧରି ବସିବାକୁ ସୁବିଧା ହବ। ହଁ।
ଆଜି ପିଲାଟା ସତ କଥା କହିଲା ପୂଜା ଦିନରେ, ଖୁସି ଲାଗିଲା ହେବି।
ଥଣ୍ଡାଟା ଟିକେ କମୁ। ଥଣ୍ଡା କମିବା ପାଇଁ କ'ଣ କରାଯିବ?
କିଛି ନାହିଁ।
ଗରମ ପାଣି ପୁରା।
ଦହିଟା ଛିଡ଼ିଯିବ। ତ ଫ୍ରୁଟ୍ ସାଲାଡ଼ କାହାକୁ କାହାକୁ ଇଚ୍ଛା, ଆସନ୍ତୁ ଖାଇବା, ଆସନ୍ତୁ ଆସନ୍ତୁ। ରଖିବି ଫ୍ରିଜରେ, ରଖି ରଖି ଲାଷ୍ଟରେ ମୁଁ ପାଣିରେ ଫିଙ୍ଗିବି ହେଲା। ତ ଫ୍ରୁଟ୍ ରେଟ୍ ଏତେ ବାପା, ଆକାଶ ଛୁଆଁ। ତ ମୁଁ ଭାବିଥିଲି କି ନଡ଼ିଆ କଦଳୀ ଅଛି, କ'ଣ କ'ଣ ଟିକେ ଭୋଗ କରିଦେବି। ମାଆଙ୍କର ପୂଜାଟା ମନଟା ମାନିଲାନି। ଆଉ ଥରେ ସନ୍ଧ୍ୟାବେଳୁ ଫ୍ରୁଟ୍ସ ଟିକେ ଆଣିଲି। ଆଣିଲି ନାହିଁ, ବିକା ଆସିଥିଲା। ତ ମୁଁ କହିଲି ଯା ଯୋଉଟା ହେଉଛି ହଉ, ରେଟ୍ ହଉ, ଗୋଟେ ଗୋଟେ ଦେଇଦେ ସବୁଥିରୁ। ତ ଫ୍ରୁଟ୍ସ ଟିକେ କିଣିଦେଲି। ତ ଏମିତି ସାଲାଡ଼ ଭଳିଆ କରିଦେଲେ ସରିଯିବ, ପିଲା ଦୁଇ ଜଣ ଖାଇଦେବେ। ତାପରେ ଯିବା, ଯାହା ହେବ ଦେଖାଯିବ, ପୂଜା ହେବ, ସବୁ ହେବ। ଆଜି ତରତର ନାହିଁ କ'ଣ ପାଇଁ, 10ଟା ଭିତରେ ଭୋଗ ଲଗେଇ ଦେଇଥାନ୍ତି। ବାବୁ କହିଲା ସ୍କୁଲ ଯିବିନି, ମୋତେ ଭଲ ଲାଗିଲା। ଖୁସି ମାର ରେଡ଼ି ହେଇଗଲା, ଆଉ ତାଙ୍କେ ଭାଇ ଭଉଣୀ ଖାଇଦେବେ। ଭୋଗ ତ ଥିଲା, ସିଏ ରଖିଲେ ବି ରହୁ ରହୁ ରହିଯିବ, ତାଙ୍କର କାମ ସରିଲା। ଆଉ ଯିବ, ଯେହେତୁ କଟାକଟି ବି ସରିଗଲାଣି। ଏଇଟା ବି ଖାଇଦେ ବାବୁ, ରହୁ ରହୁ ରହିବ।
ତୋର କାଇଁ ଭୋଗ?
ମୋର କ'ଣ ଦବଲ ତ ହେବା, ଟିକେ ଖାଇଦେଇ।
ନଉନି, ଦଉ କି ନହେଲେ ନଉ ତ ଧର।
ଚିନି ପକେଇବା।
ପକଉ ବୋଲେ ପକା, ଚିନି ଖାଇଲେ ଭଲ ନାହିଁ। କଣ ହୁଁ?
ଆମ ଦିନ 4 ଦିନ ପିଉଛୁ, ସେଦିନ ତିନି ତିନି ଚାମଚ ଚିନି।
ତିନି ଥର?
ଆଉ ବାବା ଦିନ ଆଣିଥିଲେ ଦିଥର।
ଦିଥର ବାପା, ଗୋଟେ ଥର ବଢେଇ କହୁଛୁ। ଆଉ ବାବା ପିଇଲା ବୋଲି କହିଲେ ଇଚ୍ଛା ହଉଛି ଟିକେ ଆଉ।
ହଁ।
କଣ ଏଟା ଟେଡ଼ା ମେଢା କାଟିଦେଲୁ।
ଏଇଟା କ'ଣ ଏମିତି ବୋଇତାଳୁଟାରେ କଡ଼ କଡ଼ ହେଇତା ସେ ପଳଉଛି।
3 ଦିନ ଶୁଣେ, ଗୋଟେ ଦିନ 3 ଚାମଚ ବୋଲେ 30 ଦିନ ଚାମଚ, 90 ଚାମଚ ଚିନି ତୁ ଖାଉଛୁ। 90 ଚାମଚ ଚିନିରେ ଗୋଟେ ଗୋଟେ ଚାମଚ ଚିନି କେତେ ଗ୍ରାମ?
ବୋଇତାଳୁଟା ବେଶୀ ଭଲଟା ନା ବେଶୀ ଖରାପଟା?
20 ଗ୍ରାମ।
ଖରାପଟା।
ଖରାପଟା।
ହାଲକାଟା ବୋଲେ ଯୋଉ ପୁରା ହାଲକାଟା।
ପମ୍ପା ମାଟିଆ।
ପମ୍ପ ମାଟିଟା ସତରେ ପୁରା ହାଲକାଟା, କିଛି ନାହିଁ। ଏଇଟା ଯୋଉ ପୁରା ଲତ ଲତ ହଉଛି, ଟେଷ୍ଟ ବି ଲାଗିବନି ଏଇଟା। ଆଉ ତ କ'ଣ କରିବା, ପକେଇକି କରିବା ଘାଣ୍ଟ ତ ନ ପକେଇଲେ ଭଲ ଲାଗିବନି। ତାପରେ ଯିବ ମାଆଙ୍କର ପୂଜାରେ ଭୋଗ ଗଲା ବେଳୁ ଏକାଥରେ ଦେଖେଇବେ ପୂଜା। ଭୋଗ ଏବେ ମାଆଙ୍କର ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ମୋର ଭୋଗ ସରିଯାଇଛି ପୂଜା। ତ ବାବୁ ବେଶୀ ଭୋକ ହେଲାଣି, ତ 11ଟା ବେଳୁ ଭୋଗ ଲଗେଇଦେଲି। ତ ସେ ଖାଇବାକୁ ବସିବ। ଦୁଇଟା ଯା ଖା, ଆଗ ଭୋଗଟା ଖା, ତାପରେ ଭାତ ଖାଉ। ତ ଖୁସି ବାବୁ ବାଢ଼ି ଦେଇଛି, ସେ ଖାଇବ ପିଇବ। ଗୋଡ଼ଟା ବି କ'ଣ ହେଇଛି, ମେଡ଼ିସିନ ଘଷିବାକୁ ପଡ଼ିବ, ଆଉ ଚାଲି ହେବନି ନହେଲେ। ତ ପୂଜା ମୋର କମ୍ପ୍ଲିଟ୍ ହେଇଯାଇଛି ଆଜି ପ୍ରଥମ ପାଳି ଗୁରୁବାରର। ତ ଆପଣମାନଙ୍କୁ କେମିତି ଲାଗେ? ଆଶା କରେ ଭଲ ଲାଗିବ ବ୍ଲଗ୍ଟି ଆଜିର।
ଆଉ ଆଗକୁ କ'ଣ ନା ତାପରେ ତ 3ଟା 4ଟାରେ ମହାପ୍ରଭୁ ଉଠିବାକୁ ପଡ଼ିବ, 4:30ରେ। ଆଉ ଯାଇଛି ଖୁସି ଖୁସି କଲେଜରୁ ଆସିଲେ ଆମେ ଖାଇବୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲିକି ଆଉ ଥରେ ନେକ୍ସଟ ନୂଆ ବ୍ଲଗ୍ ନେଇକି ଆସିବି।